ମହାଯୋଗୀ ଶ୍ରୀଅରବିନ୍ଦ ଏକ ସଂକ୍ଷିପ୍ତ ପରିଚୟ। ଲେଖକ ମନୋଜ ଦାସ। ଦ୍ୱିତୀୟ ପର୍ଯ୍ୟାୟ। ଶ୍ରୀଅରବିନ୍ଦ ଆଦ୍ୟ ଜୀବନର କେତୋଟି ଝଲକ। ସପ୍ତମ ପରିଚ୍ଛେଦ। ଭବାନୀ ମନ୍ଦିର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶ୍ରୀଅରବିନ୍ଦଙ୍କର ବରୋଦା ଅଧିବାସ ସମୟରେ ରହସ୍ୟାବୃତ ବିବିଧ ରାଜନୈତିକ କାର୍ଯ୍ୟକଳାପ ମଧ୍ୟରୁ ଯେତିକି ପରବର୍ତ୍ତୀ କାଳରେ ଐତିହାସିକମାନଙ୍କ ଗୋଚରକୁ ଆସିଛି, ତନ୍ମଧ୍ୟରୁ ଭବାନୀ ମନ୍ଦିର ଯୋଜନା ଅନ୍ୟତମ। ଭାରତବର୍ଷର ସୁଦୂର ଅତୀତବାହୀ ଇତିହାସ ଏହି ସାକ୍ଷ୍ୟ ଦିଏ ଯେ ଏ ଦେଶର ସ୍ୱାଦେଶିକତା, ଜାତୀୟତା ଇତ୍ୟାଦି ଆଧ୍ୟାତ୍ମିକତାଠାରୁ ବିଚ୍ଛିନ୍ନ ନୁହେଁ। କିନ୍ତୁ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଯେଉଁମାନେ ଭାରତୀୟ ଜାତୀୟତାର ସଂଗଠକ ଭାବରେ ନେତୃ ଆସନରେ ସମାସୀନ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁଖ୍ୟତଃ ପାଶ୍ଚାତ୍ୟ ଜାତୀୟତାର ଆଦର୍ଶରେ ହିଁ ଅନୁପ୍ରାଣିତ ହୋଇଥିଲେ। 1905 ବା 1906 ମସିହାରେ ଶ୍ରୀଅରବିନ୍ଦଙ୍କ ପ୍ରଣୀତ କ୍ଷୁଦ୍ର ପୁସ୍ତିକା ଭବାନୀ ମନ୍ଦିର ହିଁ ଭାରତୀୟ ସନାତନ ଜାତୀୟତାର ପୁନର୍ବିକାଶ ଦିଗରେ ପ୍ରଥମ ଶାସ୍ତ୍ରୀୟ ଭୂମିକା। ଏହାର ପ୍ରଚାର ଥିଲା ସୀମାବଦ୍ଧ। ଶ୍ରୀଅରବିନ୍ଦଙ୍କ ନାମ ମଧ୍ୟ ଏଥିରେ ମୁଦ୍ରିତ ହୋଇନଥିଲା। ଶକ୍ତି ଆରାଧନାର ପୂତପୀଠ ରୂପେ ଏକ ମନ୍ଦିର ଗଠନର ଏହି ଆହ୍ୱାନ ଭିତରେ ଯେଉଁ ଇଙ୍ଗିତ ରହିଥିଲା, ତାହାର ଗୁରୁତ୍ୱ ଅପରିସୀମ। ଭବାନୀ ମନ୍ଦିରର କିୟଦଂଶ ନିମ୍ନରେ ଉଦ୍ଧୃତ କରାଗଲା। ଜନନୀ ଭବାନୀଙ୍କୁ ଉତ୍ସର୍ଗୀକୃତ ହେବା ନିମନ୍ତେ ଗିରିମାଳା ଗହନରେ ଏକ ମନ୍ଦିର ତୋଳା ହେବ। ଜନନୀଙ୍କର ସମସ୍ତ ସନ୍ତାନ ସନ୍ତତିଙ୍କ ନିକଟକୁ ଏହି ପୂତ କାର୍ଯ୍ୟରେ ସହାୟତା କରିବା ନିମନ୍ତେ ଆହ୍ୱାନ ପ୍ରେରଣ କରାଯାଉଛି। ଭବାନୀ କିଏ? ଜନନୀ ଭବାନୀ କିଏ ଏବଂ କାହିଁକି ବା ଆମେ ତାଙ୍କ ନିମନ୍ତେ ମନ୍ଦିର ତୋଳିବୁ? ଭବାନୀ ହେଉଛନ୍ତି ଅନନ୍ତ ଶକ୍ତି। ବିଶ୍ୱର ଅନ୍ତହୀନ ଆବର୍ତ୍ତନ ଭିତରେ ଶାଶ୍ୱତର ଚକ୍ର ସ୍ୱୀୟ ଗତିପଥରେ ମହାବେଗରେ ଘୂରି ଚାଲିଥିବା ବେଳେ ଶାଶ୍ୱତ ମଧ୍ୟରୁ ଯେଉଁ ଅନନ୍ତ ମହାଶକ୍ତି ଉତ୍ସାରିତ ହୋଇ ଚକ୍ରକୁ ପରିଚାଳିତ କରେ, ମାନବର ଦୃଷ୍ଟିପଥରେ ତାହା ଭିନ୍ନ ଭିନ୍ନ ରୂପରେ ଏବଂ ଅସଂଖ୍ୟ ଆକୃତିରେ ଆବିର୍ଭୂତ ହୁଏ। ଗୋଟିଏ ଗୋଟିଏ ରୂପ ଗୋଟିଏ ଗୋଟିଏ ଯୁଗ ସୃଷ୍ଟି କରେ ତଥା ତାର ପରିଚୟ ନିରୂପଣ କରେ। କେତେବେଳେ ସେ ପ୍ରେମ, କେତେବେଳେ ସେ ଜ୍ଞାନ, କେତେବେଳେ ବା ସେ କରୁଣା। ଏହି ଅନନ୍ତ ଶକ୍ତି ହିଁ ଭବାନୀ। ସେ ପୁଣି ଦୁର୍ଗା, ସେ ହିଁ କାଳୀ, ସେ ହିଁ ପ୍ରେମମୟୀ ରାଧା, ସେ ହିଁ ଲକ୍ଷ୍ମୀ, ସେ ହିଁ ଆମ୍ଭମାନଙ୍କର ଜନନୀ ଏବଂ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ରୀ। ଭବାନୀ ହେଉଛନ୍ତି ଶକ୍ତି। ସାମ୍ପ୍ରତିକ ଯୁଗରେ ମାତା ଶକ୍ତି ରୂପିଣୀ ଜନନୀ ରୂପରେ ଆବିର୍ଭୂତା ହୋଇଅଛନ୍ତି। ସେ ବିଶୁଦ୍ଧା ଶକ୍ତି। ଶକ୍ତି ରୂପିଣୀ ଜନନୀଙ୍କର ବିଶ୍ୱବ୍ୟାପୀ ପ୍ରକାଶ। ପ୍ରସାରିତ ନୟନରେ ଆମ ଚତୁଃପାର୍ଶ୍ୱସ୍ଥ ପୃଥିବୀ ଉପରେ ଦୃଷ୍ଟିପାତ କରାଯାଉ। ଆମେ ଯେଉଁ ଆଡ଼କୁ ଆଖି ଫେରାଇବା, ସେହିଆଡ଼େ ଉତ୍ଥିତ ହେଉଥିବାର ଦେଖିବା ବିପୁଳାୟତନ ଶକ୍ତି, ପ୍ରଚଣ୍ଡ ଖରଗତି, ଦୁର୍ନିର୍ବାର ଶକ୍ତିରାଜି, ସାମର୍ଥ୍ୟର ନାନା ବିଶାଳ ମୂର୍ତ୍ତି, ଶକ୍ତିର ଭୟାବହ ସର୍ବଗ୍ରାସୀ ସ୍ତମ୍ଭ ସମୂହ। ସବୁକିଛି ହୋଇ ଉଠୁଛି ବିଶାଳ ଓ ବଳଶାଳୀ। ରଣଶକ୍ତି, ବିଜ୍ଞାନ ଶକ୍ତି ଲିପିବଦ୍ଧ ଇତିହାସର ସମସ୍ତ ଯୁଗ ତୁଳନାରେ 10 ଗୁଣ ବଳଶାଳୀ ଓ ଅତିକାୟ, ଶତଗୁଣ ତୀବ୍ର, କ୍ଷିପ୍ର ଏବଂ କର୍ମପ୍ରବଣ ତଥା ବିଭବ, ଅସ୍ତ୍ରଶସ୍ତ୍ର ଓ ଯନ୍ତ୍ରପାତିରେ ସହସ୍ର ଗୁଣ ସମୃଦ୍ଧ ହୋଇଉଠିଛି। ଜନନୀ ସର୍ବତ୍ର ହିଁ କର୍ମବ୍ୟାପୃତ। ତାଙ୍କର ମହାଶକ୍ତି ସମ୍ପନ୍ନା ରୂପରେଖ ପ୍ରଦାୟିନୀ କରଯୁଗଳରୁ ବିପୁଳାୟତନ ରାକ୍ଷସ, ଅସୁର ଓ ଦେବବର୍ଗ ଏହି ବିଶ୍ୱର ପ୍ରାଙ୍ଗଣ ଭିତରକୁ ଝପଟି ଆସୁଅଛନ୍ତି। ପଶ୍ଚିମରେ ବିଶାଳ ସାମ୍ରାଜ୍ୟ ସବୁର ମନ୍ଥର ଅଥଚ ଶକ୍ତିଦ୍ରୂପ ଅଭ୍ୟୁତ୍ଥାନ ଆମ୍ଭେମାନେ ଦେଖିଅଛୁ। କ୍ଷିପ୍ର, ଅଦମ୍ୟ ଓ ଉଗ୍ର ପଦକ୍ଷେପରେ ଜାପାନର ନବଜୀବନ ପ୍ରାପ୍ତି ଆମେ ଦେଖିଛୁ। କେତେକ ହେଉଛନ୍ତି ମ୍ଳେଚ୍ଛ ଶକ୍ତି, ନିଜସ୍ୱ ଶକ୍ତିରେ ତମସାଚ୍ଛନ୍ନ, ତମଃ ଅଥବା ରଜଃ ଭାବରେ କୃଷ୍ଣବର୍ଣ୍ଣ ଅଥବା ପ୍ରଗାଢ଼ ରକ୍ତବର୍ଣ୍ଣ। ଅନ୍ୟଗୁଡ଼ିକ ଆର୍ଯ୍ୟ ଶକ୍ତି, ବୈରାଗ୍ୟର ଓ ପୂର୍ଣ୍ଣ ଆତ୍ମାହୁତିର ବିଶୁଦ୍ଧ ଅଗ୍ନିଶିଖାରେ ଅବଗାହିତ। କିନ୍ତୁ ଏସବୁ କିଛି ହିଁ ନୂତନ ଭାବରେ ମା ନବରୂପଦାନ ନିରତା, ସୃଜନ ନିରତା। ପୁରାତନ ଭିତରକୁ ସେ ତାଙ୍କ ଶକ୍ତି ଢାଳି ଦେଇଅଛନ୍ତି। ଆବର୍ତ୍ତିତ ଗତିରେ ନୂତନକୁ ଜୀବନ ଭିତରକୁ ନେଇ ଆସୁଛନ୍ତି। ଭାରତରେ ଆମେମାନେ ଶକ୍ତି ଅଭାବରେ ସବୁଥିରେ ବିଫଳ। କିନ୍ତୁ ଭାରତରେ ଶ୍ୱାସ ପ୍ରଶ୍ୱାସ ବହୁଛି ମନ୍ଥର ଗତିରେ। ଅନୁପ୍ରେରଣାର ଆଗମନୀ ମଧ୍ୟ ବିଳମ୍ବିତ। ସୁପ୍ରାଚୀନ ଜନନୀ ଭାରତବର୍ଷ ବାସ୍ତବରେ ପୁନର୍ଜନ୍ମ ଲାଭ ସକାଶେ ଉଦ୍ୟମ ନିରତା, ବେଦନା ଓ ଅଶ୍ରୁ ଭିତରେ ହିଁ ଉଦ୍ୟମ ନିରତା। କିନ୍ତୁ ବିଫଳତାରେ ପର୍ଯ୍ୟବସିତ ତାଙ୍କର ସେହି ଉଦ୍ୟମ। ଯିଏ ଏତେ ବ୍ୟାପକ ଏବଂ ଯିଏ ହୋଇପାରନ୍ତି ପରମ ଶକ୍ତିବତୀ, ତାଙ୍କର ଦୁଃଖର ବା କାରଣ କ'ଣ? ନିଶ୍ଚୟ କିଛି ମାରାତ୍ମକ ତ୍ରୁଟି ରହିଛି। ଆମ ଭିତରେ କୌଣସି ଅପରିହାର୍ଯ୍ୟ ଗୁଣର ଅଭାବ ରହିଯାଇଛି। ଆଉ ସେହି ତ୍ରୁଟିକୁ ସଠିକ୍ ଭାବରେ ନିରୂପିତ କରିବା ମଧ୍ୟ କାଠିକର କଥା ନୁହେଁ। ଆମର ସବୁ ରହିଛି, କିନ୍ତୁ ଆମ୍ଭେମାନେ ଶକ୍ତି ବିରହିତ, ଉଦ୍ୟମ ଶୂନ୍ୟ। ଆମ୍ଭେମାନେ ଶକ୍ତିକୁ ବର୍ଜନ କରିଛୁ, ତେଣୁ ହୋଇଛୁ ଶକ୍ତି ଦ୍ୱାରା ବର୍ଜିତ। ଆମ୍ଭମାନଙ୍କ ହୃଦୟରେ, ମସ୍ତିଷ୍କରେ, ବାହୁରେ କେଉଁଠାରେ ହେଲେ ଜନନୀ ବିଦ୍ୟମାନା ନାହାନ୍ତି। ପୁନର୍ଜନ୍ମ ଲାଭ ନିମନ୍ତେ ଆମ୍ଭମାନଙ୍କର ରହିଛି ପ୍ରଚୁର ବାସନା। ସେ ଦିଗରେ କିଛି ଊଣା ନାହିଁ। ଧର୍ମ, ସମାଜ ଓ ରାଜନୀତି କ୍ଷେତ୍ରରେ କେତେ କେତେ ଉଦ୍ୟମ ହୋଇଛି, କେତେ କେତେ ଆନ୍ଦୋଳନର ସୂତ୍ରପାତ ହୋଇଛି, କିନ୍ତୁ ସବୁଗୁଡ଼ିକର ଭାଗ୍ୟରେ ଘଟିଛି ବା ଘଟିବାକୁ ଯାଉଛି ଏକ ହିଁ ପରିଣତି। ସେସବୁ ମୁହୂର୍ତ୍ତକ ନିମନ୍ତେ ସଞ୍ଜୀବିତ ହୋଇ ଉଠନ୍ତି, ତାପରେ ଦ୍ୟୋତନା ହୋଇଯାଏ କ୍ଷୀଣ, ତେଜ ହୁଏ ପ୍ରଶମିତ। ଆଉ ଯଦି ବା ସେସବୁ ତିଷ୍ଠି ରହନ୍ତି, ତେବେ କେବଳ ଶୂନ୍ୟ ଖୋଳପା ଭଳି, କେବଳ ଏକ ଏକ ରୂପରେଖ ଭାବରେ, ଯାହା ଭିତରୁ ବ୍ରହ୍ମ ହୋଇଯାଇଛି ନିର୍ଗତ ଅଥବା ଯାହା ତମଃ ଏବଂ ଜଡ଼ତା ଦ୍ୱାରା କବଳିତ। ଆମ୍ଭମାନଙ୍କର ଅନୁକୂଳ ହୁଏ ବିରାଟ, କିନ୍ତୁ ନଥାଏ ତାର ଉତ୍ତର ଗତି ଅଥବା ପରିଣତି। ବର୍ତ୍ତମାନ ଆମ୍ଭମାନଙ୍କର ପ୍ରଚେଷ୍ଟା ଅନ୍ୟ ଏକ ଦିଗରୁ ଆରମ୍ଭ ହେଉଛି। ଆମ୍ଭେମାନେ ଏକ ବିରାଟ ଶିଳ୍ପାୟନ ଆନ୍ଦୋଳନ ଆରମ୍ଭ କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଏକ ଦୁର୍ବଳ ଦେଶକୁ ସମୃଦ୍ଧ ଓ ପୁନରୁଜ୍ଜୀବିତ କରିବା। ଅଭିଜ୍ଞତା ଦ୍ୱାରା ଶିକ୍ଷା ପାଇନଥିବା ହେତୁ ଆମ୍ଭେମାନେ ଏତିକି ବୁଝିପାରୁନାହୁଁ ଯେ ଏହାର ପରିଣତି ମଧ୍ୟ ପୂର୍ବବର୍ତ୍ତୀ ସମସ୍ତ ଆନ୍ଦୋଳନ ଭଳି ହେବ, ଯଦି ଆମେ ଅପରିହାର୍ଯ୍ୟ ଜିନିଷଟିର ସନ୍ଧାନ ନ କରୁ, ଯଦ୍ୟପି ଆମେ ଶକ୍ତି ଆହରଣ ନ କରୁ। ଶକ୍ତି ବିନା ଆମର ଜ୍ଞାନ ମୃତ। ଆମର କ'ଣ ଜ୍ଞାନର ଅଭାବ? ମାନବ ଜାତିର ଆରମ୍ଭ କାଳରୁ ଯେଉଁ ଦେଶରେ ଜ୍ଞାନ ହୋଇଛି ସଞ୍ଚିତ ଓ ସମୃଦ୍ଧ, ସେହି ଦେଶରେ ଜାତ ଓ ଲାଳିତ ପାଳିତ ଆମେ ଭାରତୀୟମାନେ ବହୁ ସହସ୍ର ବର୍ଷର ଉପାର୍ଜନକୁ ଉତ୍ତରାଧିକାର ସୂତ୍ରରେ ବହନ କରିଚାଲିଛୁ। ସେହି ଭଣ୍ଡାରକୁ ସମୃଦ୍ଧ କରିବା ନିମନ୍ତେ ଏବେ ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ଜ୍ଞାନବୀରମାନଙ୍କର ଅଭ୍ୟୁଦୟ ଘଟେ। ଆମ୍ଭମାନଙ୍କର ସାମର୍ଥ୍ୟ ସଙ୍କୁଚିତ ହୋଇଯାଇ ନାହିଁ। ଆମ୍ଭମାନଙ୍କ ଧିଷଣାର ଧାର ମାନ୍ଦା ବା ମୋଟା ହୋଇଯାଇ ନାହିଁ। ତାହାର ଗ୍ରହଣଶୀଳତା ଓ ନମନୀୟତା ପୂର୍ବ ଭଳି ବିସ୍ତୃତ ରହିଛି। କିନ୍ତୁ ଆମ ପାଦଯୁଗଳର ସହାୟକ ଯଷ୍ଟି ହେବା ପରିବର୍ତ୍ତେ ବା ଆମ ହାତରେ ଅସ୍ତ୍ର ହେବା ପରିବର୍ତ୍ତେ ଏହା ମୃତ ଜ୍ଞାନର ଏକ ବୋଝ ରୂପେ ଆମକୁ ନୁଆଇଁ ରଖିଛି, ଏକ ବିଷ ରୂପେ ଆମକୁ କ୍ଷୟ କରି ଚାଲିଛି। କାରଣ ପ୍ରତ୍ୟେକ ମହାନ ବସ୍ତୁର ଏହା ହିଁ ପ୍ରକୃତି ଯେ ତାକୁ ଯଦି ବ୍ୟବହାର କରା ନଯାଏ କିମ୍ବା ତାର ଯଦି ଅପବ୍ୟବହାର ହୁଏ, ତେବେ ତାହା ତାର ବାହକ ଉପରକୁ ହିଁ ଓଲଟି ପଡ଼ି ତାକୁ ଧ୍ୱଂସ କରିଦିଏ। ତମଃ ଭାବର ବିଶାଳ ବୋଝ ତଳେ ଆମର ଜ୍ଞାନ ବର୍ତ୍ତମାନ ଅସାମର୍ଥ୍ୟ ଓ ଆଳସ୍ୟର ଅଭିଶାପ ପାଶରେ ଆବଦ୍ଧ। ଆମେମାନେ ଆଜିକାଲି ଏହି କଳ୍ପନାରୁ ଆନନ୍ଦ ପାଉଁ ଯେ ବିଜ୍ଞାନକୁ ଆୟତ୍ତ କଲେ ହିଁ ସବୁ ଠିକ୍ ହୋଇଯିବ। ପ୍ରଥମେ ନିଜକୁ ପ୍ରଶ୍ନ କରାଯାଉ, ଯେତିକି ଜ୍ଞାନ ଆମ ଅଧିକାରରେ ରହିଛି ତାକୁ ନେଇ ଆମେ ବା କ'ଣ କରିଛୁ, କିମ୍ବା ଯେଉଁମାନେ ଇତିମଧ୍ୟରେ ବିଜ୍ଞାନରେ ବ୍ୟୁତ୍ପତ୍ତି ଲାଭ କରିଛନ୍ତି ସେମାନେ ଭାରତବର୍ଷ ସକାଶେ କ'ଣ କରିପାରିଛନ୍ତି? ଅନୁକରଣ ପ୍ରିୟ ଉଦ୍ୟୋଗମୂଳକ ପଦକ୍ଷେପ ନେବାରେ ଅକ୍ଷମ ଆମ୍ଭେମାନେ ଇଂଲଣ୍ଡର ପନ୍ଥାକୁ ନକଲ କରିବାକୁ ପ୍ରୟାସ କରିଛୁ, ଅଥଚ ଆମର ଶକ୍ତି ନଥିଲା। ବର୍ତ୍ତମାନ ଆମେ ଯଦି ତତୋଧିକ ତେଜବାନ ଜାତି ଜାପାନୀମାନଙ୍କ ପନ୍ଥା ଅନୁକରଣ କରୁ, ତେବେ ଅଧିକତର ସାଫଲ୍ୟର ସମ୍ଭାବନା ଅଛି କି? ୟୁରୋପୀୟ ବିଜ୍ଞାନ ଯେଉଁ ପ୍ରଚଣ୍ଡ ଶକ୍ତିଦାନ କରିପାରେ, ତାହା ଦାନବିକ ବୀରର ହସ୍ତ ସକାଶେ ଉଦ୍ଦିଷ୍ଟ। ତାହା ଭୀମସେନର ଗଦା। ଦୁର୍ବଳ ପ୍ରାଣୀ ତାକୁ ବ୍ୟବହାର କରିବାକୁ ଚେଷ୍ଟା କଲେ ନିଜେ ସେଥିରେ ପିଷ୍ଟ ହେବ ସିନା। ଶକ୍ତି ବିନା ଆମର ଭକ୍ତି ହେବ ନିଷ୍ପ୍ରାଣ, ନିଷ୍କ୍ରିୟ। ଆମର କ'ଣ ପ୍ରେମର, ଉତ୍ସାହର, ଭକ୍ତିର ଅଭାବ? ଏସବୁ ଭାରତୀୟ ପ୍ରକୃତିର ଅଙ୍ଗୀଭୂତ ଗୁଣ। କିନ୍ତୁ ଶକ୍ତି ବିନା ଆମେ ଏହାକୁ ସଂରକ୍ଷିତ ମଧ୍ୟ କରିପାରୁନା। ଶକ୍ତି ହିଁ ଲେଲିହାନ ଅଗ୍ନିଶିଖା, ଭକ୍ତି ହିଁ ଇନ୍ଧନ। ଇନ୍ଧନ ଯଦି ସ୍ୱଳ୍ପ ହୋଇଯାଏ, ତେବେ ଶିଖା ବା କେତେ କାଳ ପ୍ରଜ୍ୱଳିତ ରହିପାରେ? ଦୃଢ଼ ପ୍ରକୃତି ଯେତେବେଳେ ଜ୍ଞାନ ଦ୍ୱାରା ଉଦ୍ଭାସିତ ହୋଇ କର୍ମ ଦ୍ୱାରା ସୁଶୃଙ୍ଖଳିତ ତଥା ଦାନବ ସୁଲଭ ଶକ୍ତି ସମ୍ପନ୍ନ ହୋଇ ଭଗବାନଙ୍କ ଦିଗକୁ ନିଜକୁ ତୋଳି ଧରେ, ତାହା ହିଁ ହୁଏ ଭକ୍ତି, ଯାହା ଚିରକାଳ ସ୍ଥାୟୀ ହୋଇ ଭଗବାନଙ୍କ ସହିତ ଆତ୍ମାକୁ ସଂଯୁକ୍ତ କରି ରଖେ। କିନ୍ତୁ ବିଶୁଦ୍ଧ ଭକ୍ତି ଭଳି ମହାନ ଶକ୍ତିର ତୀବ୍ରତାକୁ ବହନ କରିବା ଦିଗରେ ଦୁର୍ବଳ ପ୍ରକୃତି ଏକାନ୍ତ ଅକ୍ଷମ। ସେ ଦୁର୍ବଳ ପ୍ରକୃତିର ମଣିଷ ମୁହୂର୍ତ୍ତକ ସକାଶେ ଉତ୍ଥିତ ହୁଏ, ତାପରେ କିନ୍ତୁ ସେ ଶିଖା ଉଦ୍ଭାବିତ ହୋଇ ସ୍ୱର୍ଗଲୋକକୁ ଚାଲିଯାଏ। ମଣିଷଟିକୁ ଛାଡ଼ିଯାଏ ଅବସନ୍ନ ଭାବରେ, ପୂର୍ବାପେକ୍ଷା ଦୁର୍ବଳ ଭାବରେ। ସମସ୍ତ ପ୍ରକାର ଆନ୍ଦୋଳନ ଯାହାର ପ୍ରାଣ ହେଲା ଉଦ୍ଦୀପନା ଓ ଭକ୍ତି, ନିଶ୍ଚୟ ପରାଭୂତ ହେବ, ଜଳି ଜଳି ସ୍ୱୟଂ ନିଶେଷିତ ହୋଇଯିବ। ଯେ ଯାଏ ସେ ଯେଉଁ ମାନୁଷୀ ଉପାଦାନରୁ ଉଦ୍ଭୂତ, ତାହା ରହିଥିବ ହୀନବଳ ଓ କ୍ଷୀଣସାର। ଭାରତବର୍ଷର ତେଣୁ ଏକମାତ୍ର ପ୍ରୟୋଜନ ଶକ୍ତି। ଆମେ ଯେତିକି ଗଭୀରକୁ ଦୃଷ୍ଟି ଦେବୁ, ଆମର ସେତିକି ହୃଦବୋଧ ହେବ ଯେ ଯେଉଁ ବସ୍ତୁଟି ଆମର ନାହିଁ, ତାହାକୁ ବାକି ସବୁକିଛି ପୂର୍ବରୁ ହିଁ ଆମେ ଅର୍ଜନ କରିବା ସକାଶେ ପ୍ରୟାସ କରିବା ଚାହିଁ। ତାହା ହେଲା ଶକ୍ତି। ଶାରୀରିକ ଶକ୍ତି, ମାନସିକ ଶକ୍ତି, ନୈତିକ ଶକ୍ତି, ସର୍ବୋପରି ଆଧ୍ୟାତ୍ମିକ ଶକ୍ତି, ଯାହାକି ବାକି ସବୁର ଏକମାତ୍ର ଅସରନ୍ତି ଅକ୍ଷୟ ଉତ୍ସ। ଆମର ଶକ୍ତି ଥିଲେ ଆଉ ସମସ୍ତ କିଛି ସହଜ ଓ ସ୍ୱାଭାବିକ ଭାବରେ ଆମକୁ ମିଳିଯିବ। ଶକ୍ତି ବିହୁନେ ଆମମାନଙ୍କ ଅବସ୍ଥା ସ୍ୱପ୍ନାଚ୍ଛନ୍ନ ମଣିଷ ଭଳି। ହାତ ଥିବ ଅଥଚ କିଛି ଧରିପାରୁନଥିବ ବା ସେଥିରେ ଆଘାତ କରିପାରୁନଥିବ। ଗୋଡ଼ ଥିବ ଅଥଚ ଦୌଡ଼ି ପାରୁନଥିବ। କ୍ଷୀଣ ସଂକଳ୍ପ, ଜରାଜୀର୍ଣ୍ଣ ଭାରତବର୍ଷର ପୁନର୍ଜନ୍ମ ଆବଶ୍ୟକ। ଯେତେବେଳେ ଆମେ ଯାହା କିଛି କରିବାକୁ ଚାହୁଁନା କାହିଁକି, ଉଦ୍ଦୀପନାର ପ୍ରଥମ ପ୍ରବାହ ପ୍ରଶମିତ ହେବା ମାତ୍ରେ ଏକ ପକ୍ଷାଘାତୀ ଅସହାୟତା ଆମକୁ ଗ୍ରାସ କରେ। ବୟସ ଓ ଅଭିଜ୍ଞତା ଦୃଷ୍ଟିରୁ ପ୍ରବୀଣ ବୃଦ୍ଧମାନଙ୍କ କ୍ଷେତ୍ରରେ ଆମେ ପ୍ରାୟ ଦେଖୁଁ ଯେ ଜ୍ଞାନର ମାତ୍ରାଧିକ୍ୟ ହିଁ ଯେପରି ସେମାନଙ୍କର କର୍ମକ୍ଷମତା ଓ ସଂକଳ୍ପ ଶକ୍ତିକୁ ଶୀତଳ କରିଦେଇଛି।
ଯେତେବେଳେ କୌଣସି ପ୍ରବଳ ଆବେଗ ବା ମହତ୍ ପ୍ରୟୋଜନ ସେମାନେ ଅନୁଭବ କରନ୍ତି ତଥା କାର୍ଯ୍ୟକ୍ଷେତ୍ରରେ ସେହି ଆବେଗର ରୂପରେଖ ଦେବା ପ୍ରୟୋଜନ ହୁଏ, ସେତେବେଳେ ସେମାନେ ଇତସ୍ତତଃ କରନ୍ତି, ବିଚାର ବିବେଚନା କରିବାକୁ ବସିଯାଆନ୍ତି, ଟିକିଏ ପରୀକ୍ଷାମୂଳକ ଉଦ୍ୟମ କରି ଛାଡ଼ିଦିଅନ୍ତି କିମ୍ବା ନିରାପଦ ଓ ସହଜତମ ପଥ ବଳେ ବଳେ ଉନ୍ମୁକ୍ତ ହେବା ସକାଶେ ଅପେକ୍ଷା କରି ବସି ରହନ୍ତି। ଫଳରେ କାମଟି କରିବାର ଉପଯୁକ୍ତ ସମୟ ଓ ସୁଯୋଗ ବିତିଯାଏ। ଆମର ଜାତିର ଅବସ୍ଥା ହିଁ ଆଜି ଜଣେ ବୃଦ୍ଧ ବ୍ୟକ୍ତି ଭଳି, ଯିଏକି ଜ୍ଞାନ ସମ୍ପନ୍ନ, ଆକାଂକ୍ଷା ଓ ଅନୁଭୂତି ସମର୍ଥ, କିନ୍ତୁ ଜରାଜନିତ ଜଡ଼ତା, ଭୀରୁତା ଓ ଦୌର୍ବଲ୍ୟବଶତଃ ସ୍ଥବିର। ଭାରତବର୍ଷକୁ ତିଷ୍ଠି ରହିବାକୁ ହେଲେ ତାକୁ ପୁନର୍ବାର ଯୌବନର ଅଧିକାରୀ ହେବାକୁ ହେବ। ତାହା ଭିତରକୁ ଧାବମାନ ହେବା ଆବଶ୍ୟକ ଶକ୍ତିର ଉଦ୍ବେଳିତ ତରଙ୍ଗ ମେଖଳା। ଅତୀତରେ ଯେପରି ଥିଲା, ସେହିପରି ତାର ଆତ୍ମାକୁ ହେବାକୁ ପଡ଼ିବ ଉର୍ମିମାଳା ସଦୃଶ ବ୍ୟାପକ, ପରାକ୍ରାନ୍ତ, ଇଚ୍ଛାନୁଯାୟୀ ପ୍ରଶାନ୍ତ ଅଥବା ରୁଦ୍ର, କର୍ମ ଓ ଶକ୍ତିର ଏକ ସମୁଦ୍ର। ଭାରତର ପୁନର୍ଜନ୍ମ ସମ୍ଭବପର। ଆଳସ୍ୟର ଅନ୍ଧକାରମୟ ପୃଥଳକାୟ ଦାନବ ତମଃ ଦ୍ୱାରା କବଳିତ ଅନେକେ ଆଜିକାଲି କହି ଲାଗିଛନ୍ତି, ଏହା ଅସମ୍ଭବ। ଭାରତବର୍ଷ କ୍ଷୟିଷ୍ଣୁ, ରକ୍ତହୀନ, ପ୍ରାଣହୀନ, ଏଡ଼େ ଦୁର୍ବଳ ଯେ ଆରୋଗ୍ୟ ଅସମ୍ଭବ। ବିଲୋପ ଭଜିବା ହିଁ ଏ ଜାତିର ଭବିତବ୍ୟ। ଏଭଳି ଉକ୍ତି ନିର୍ବୋଧ ଓ ନିରର୍ଥକ। ନିଜେ ନ ଚାହିଁଲେ କୌଣସି ବ୍ୟକ୍ତି ବା ଜାତି ଦୁର୍ବଳ ହୋଇପାରେ ନା। ନିଜେ ନ ଚାହିଁଲେ କୌଣସି ବ୍ୟକ୍ତି ବା ଜାତି ଅବଲୁପ୍ତ ହୋଇପାରେ ନା। ଜାତି କ'ଣ? ଲକ୍ଷ ଜନତାର ଶକ୍ତି। କାରଣ ଜାତି କ'ଣ? ଆମ ମାତୃଭୂମି କ'ଣ? ଏହା ଭୂଖଣ୍ଡ ମାତ୍ର ନୁହେଁ, ଭାଷାଗତ ଅଳଙ୍କାର ମାତ୍ର ନୁହେଁ, ମନର କଳ୍ପନା ମାତ୍ର ନୁହେଁ। ଏହା ଏକ ମହାନ ଶକ୍ତି। ଏହାର ଅନ୍ତର୍ଭୁକ୍ତ ନିୟୁତ ବ୍ୟଷ୍ଟି ଶକ୍ତିର ସମାହାର। ଏକୀଭୂତ, ସଂହତ, ନିୟୁତ ଦେବଗଣଙ୍କ ସମାବେଶ ଭିତରୁ ଜୀବନ୍ୟାସ ପାଇଥିଲେ ଯେପରି ମହିଷାମର୍ଦ୍ଦିନୀ ଭବାନୀ। ଯେଉଁ ଶକ୍ତିକୁ ଆମେ କହୁଁ ଭାରତବର୍ଷ, ଭବାନୀ, ଭାରତୀ, ତାହା 300 କୋଟି ବ୍ୟକ୍ତି ଶକ୍ତିର ଜୀବନ ସଂହତି। କିନ୍ତୁ ସେ ନିଷ୍କ୍ରିୟ, ତମଃର କୁହୁକ ବଳୟ ଭିତରେ, ସନ୍ତାନ ବର୍ଗର ସ୍ୱେଚ୍ଛା ନିମଜ୍ଜିତ ଆଳସ୍ୟ ଓ ଅଜ୍ଞାନତାର ଆବର୍ତ୍ତ ଭିତରେ ଅବରୁଦ୍ଧ। ତମଃ କବଳରୁ ମୁକୁଳିବା ନିମନ୍ତେ ଆମକୁ ଅନ୍ତର୍ନିହିତ ବ୍ରହ୍ମକୁ ଜାଗରିତ କରିବାକୁ ପଡ଼ିବ। ଏ ଜାତିକୁ ଗଢ଼ି ତୋଳିବା ଅଥବା ଅବଲୁପ୍ତ ହୋଇଯିବା, ତାହା ନିର୍ଭର କରେ ଆମରି ସିଦ୍ଧାନ୍ତ ଉପରେ। ଶତ ସହସ୍ର ପୁଣ୍ୟାତ୍ମା, ସାଧୁ ଓ ସନ୍ନ୍ୟାସୀ ବର୍ଗ ସେମାନଙ୍କର ଜୀବନ ଭିତରେ ଆମକୁ କି ଶିକ୍ଷା ନୀରବରେ ଦେଇଛନ୍ତି? ଭଗବାନ ରାମକୃଷ୍ଣ ପରମହଂସଙ୍କ ବ୍ୟକ୍ତିତ୍ୱ ଭିତରୁ କେଉଁ ବାଣୀ ବିକିରିତ ହେଉଥିଲା? ବିବେକାନନ୍ଦଙ୍କର କେଶରୀ ହୃଦୟ ନିର୍ଗତ ଯେଉଁ ବାଗ୍ମିତା ପୃଥିବୀକୁ ପ୍ରାୟ ପ୍ରକମ୍ପିତ କରି ତୋଳୁଥିଲା, ତାହାର ସାରମର୍ମ କ'ଣ? ତାହା ହେଲା, ଏହି 300 କୋଟି ଜନତାର ପ୍ରତିଟି ବ୍ୟକ୍ତି ଭିତରେ, ସିଂହାସନାରୂଢ଼ ରାଜାଠାରୁ ଶ୍ରମରତ କୁଲି ପର୍ଯ୍ୟନ୍ତ, ସାଧ୍ୟ ଧ୍ୟାନ ନିରତ ବ୍ରାହ୍ମଣଠାରୁ ଅସ୍ପୃଶ୍ୟ ବ୍ୟକ୍ତିଟି ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଭଗବାନ ବିରାଜିତ। ଆମେ ସଭିଏଁ ଭଗବାନ ଓ ସ୍ରଷ୍ଟା, କାରଣ ଭଗବାନଙ୍କ ଶକ୍ତି ଆମ ଭିତରେ ନିହିତ ଏବଂ ସମଗ୍ର ଜୀବନ ହିଁ ସୃଜନ। କେବଳ ମାତ୍ର ନୂତନ ରୂପରେଖ ହିଁ ସୃଜନ ନୁହେଁ, ସ୍ଥିତି ମଧ୍ୟ ସୃଜନ, ଲୟ ମଧ୍ୟ ସୃଜନ। ଆମେ କ'ଣ ସୃଷ୍ଟି କରିବୁ ତାହା ନିର୍ଭର କରେ ଆମ ଉପରେ, କାରଣ ଆମେମାନେ ଅଦୃଷ୍ଟ ଓ ମାୟା ପରିଚାଳିତ ପୁତ୍ତଳିକା ମାତ୍ର ନୋହୁଁ, ଯଦି ଆମେମାନେ ଇଚ୍ଛା କରି ସେଭଳି ନ ହେଉ। ପରମ ମହାଶକ୍ତିର ଏକ ଏକ ଦିଗ, ଏକ ଏକ ଅଭିବ୍ୟକ୍ତି ଆମେମାନେ। ଭାରତକୁ ପୁନର୍ଜନ୍ମ ଲଭିବାକୁ ହେବ, କାରଣ ବିଶ୍ୱର ଭବିଷ୍ୟତ ଚାହେଁ ତାହାର ପୁନର୍ଜନ୍ମ। ଭାରତବର୍ଷ ଧ୍ୱଂସ ହୋଇପାରେ ନା।
ଆମର ଜାତି ଅବଲୁପ୍ତ ହୋଇପାରେନା। କାରଣ ମାନବ ଜାତିର ସମସ୍ତ ଶାଖା ଭିତରେ ଭାରତବର୍ଷ ସକାଶେ ହିଁ ସୁନିର୍ଦ୍ଦିଷ୍ଟ ରହିଛି ମାନବ ଜାତିର ଭବିଷ୍ୟତ ପାଇଁ ଅପରିହାର୍ଯ୍ୟ ଉତ୍ତୁଙ୍ଗତମ ଉଜ୍ଜ୍ୱଳତମ ଭବିତବ୍ୟ। ଭାରତବର୍ଷ ହିଁ ନିଜ ଭିତରୁ ପ୍ରକଟିତ କରି ବ୍ୟାପ୍ତ କରିବ ସମଗ୍ର ପୃଥିବୀର ଭାବି ଧର୍ମ। ସମସ୍ତ ଧର୍ମ, ବିଜ୍ଞାନ ଓ ଦର୍ଶନ ଭିତରେ ସମନ୍ୱୟ ସାଧନ କରି ମାନବ ଜାତିକୁ ଏକାତ୍ମ କରିବ ଯେଉଁ ସନାତନ ଧର୍ମ। ସେହିପରି ନୈତିକ କ୍ଷେତ୍ରରେ ମଧ୍ୟ ଭାରତବର୍ଷର ଲକ୍ଷ୍ୟ ହେଲା ମାନବ ଜାତି ଭିତରୁ ମ୍ଳେଚ୍ଛତ୍ୱର ଦୂରୀକରଣ ଓ ବିଶ୍ୱବ୍ୟାପୀ ଆର୍ଯ୍ୟତ୍ୱର ପ୍ରବର୍ତ୍ତନ। ଏଥିସକାଶେ ତାକୁ ପ୍ରଥମେ ନିଜକୁ ହିଁ ପୁନର୍ବାର ଆର୍ଯ୍ୟ ହେବାକୁ ପଡ଼ିବ। ଏହି ମହାନ କାର୍ଯ୍ୟ ଯେକୌଣସି ଜାତି ଉପରେ ଯେତେ ପ୍ରକାର ଦାୟିତ୍ୱ ତୁଲାଇବାର ଭାର ପଡ଼ିଛି, ତହିଁ ଭିତରେ ଯାହାକି ମହତ୍ତମ ଓ ସର୍ବାଧିକ ଚମତ୍କାର, ଏହାରି ଅବତାରଣା ନିମନ୍ତେ ଆସିଥିଲେ ଭଗବାନ ରାମକୃଷ୍ଣ, ପ୍ରଚାର କରିଥିଲେ ବିବେକାନନ୍ଦ। କାର୍ଯ୍ୟ ଯେଉଁଭଳି ଅଗ୍ରଗତି କରିବାର କଥା ତାହା ଯଦି କରୁନଥାଏ, ତାହାର କାରଣ ହେଲା ଆମେମାନେ ପୁନରାୟ ତମଃର ଭୟାବହ ମେଘମାଳା, ଭୟ, ସନ୍ଦେହ, ଦ୍ୱିଧା, ଆଳସ୍ୟ ଇତ୍ୟାଦି ଦ୍ୱାରା ଆମର ଆତ୍ମାକୁ ଆଚ୍ଛନ୍ନ କରିଛୁ। ଆମେ କେତେକେ ଜଣଙ୍କ ନିକଟରୁ ନିରାଶ୍ରିତ ଭକ୍ତି ଗ୍ରହଣ କରିଛୁ, ଅନ୍ୟ ଜଣଙ୍କ ପ୍ରଦତ୍ତ ଜ୍ଞାନ ପାଇଛୁ, କିନ୍ତୁ ଶକ୍ତି ଅଭାବରୁ, କର୍ମ ଅଭାବରୁ ଆମେ ଆମ ଭକ୍ତିକୁ କରିପାରିନାହୁଁ ଜୀବନ୍ତ। ଆମେ ଯେପରି ମନେ ରଖୁ ଯେ ରାମକୃଷ୍ଣ ଯାହାକୁ ଆରାଧନା କରୁଥିଲେ, ଯାହାଙ୍କ ସହିତ ଏକୀଭୂତ ହୋଇଯାଇଥିଲେ, ସେ ହେଉଛନ୍ତି କାଳୀ, ଭବାନୀ, ଶକ୍ତିରୂପିଣୀ ଜନନୀ। କିନ୍ତୁ ବ୍ୟକ୍ତିଗତ ଦ୍ୱିଧା ଦୁର୍ବଳତା ମଧ୍ୟରେ ଭାରତର ନିୟତି ନିର୍ଭର କରିବ ନାହିଁ। ଜନନୀ ଏହା ହିଁ ଚାହାନ୍ତି ଯେ ମଣିଷ ତାଙ୍କ ଆରାଧନା ସକାଶେ ଜାଗି ଉଠିବ ଓ ସେହି ଆରାଧନାକୁ ବିଶ୍ୱବ୍ୟାପ୍ତ କରିବ। ଶକ୍ତି ନିମନ୍ତେ ପ୍ରୟୋଜନ ଶକ୍ତିମୟୀ ଜନନୀଙ୍କ ଆରାଧନା। ଅତଏବ ଶକ୍ତି, ଆହୁରି ଶକ୍ତି, ଅଧିକରୁ ଅଧିକ ଶକ୍ତି ହିଁ ଆମ ଜାତି ସକାଶେ ଏକାନ୍ତ ପ୍ରୟୋଜନ। କିନ୍ତୁ ଶକ୍ତି ହିଁ ଯଦି ଆମର କାମ୍ୟ ହୋଇଥାଏ, ତେବେ ଶକ୍ତିମୟୀ ଜନନୀଙ୍କର ଆରାଧନା ବିନା ଆମେ ତାହା ଲାଭ କରିବୁ କିପରି? ନିଜେ ପୂଜିତା ହେବେ ବୋଲି ସେ ଆରାଧନା ଚାହାନ୍ତି ତାହା ନୁହେଁ। ସେ ଆରାଧନା ଚାହାନ୍ତି ଯେହେତୁ ସେ ତାହାଦ୍ୱାରା ଆମର ସହାୟତା କରିପାରିବେ, ସେ ସ୍ୱୟଂ ଆମର ହୋଇପାରିବେ। ଏହା କପୋଳକଳ୍ପିତ ଧାରଣା ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱଜଗତର ସାଧାରଣ ନିୟମ ମାତ୍ର। ଦେବଗଣ ସେମାନଙ୍କର ସମ୍ମତି ସତ୍ତ୍ୱେ ଅନାହୁତ ଭାବରେ ଆମ ପାଖରେ ଧରା ଦେଇପାରନ୍ତି ନାହିଁ। ଏପରିକି ପରମ ଶାଶ୍ୱତ ମଧ୍ୟ ଆକସ୍ମିକ ଭାବରେ ମନୁଷ୍ୟ ଆଗରେ ଆବିର୍ଭୂତ ହୋଇପାରନ୍ତି ନାହିଁ। ଭକ୍ତମାନେ ହିଁ ନିଜ ଅଭିଜ୍ଞତାରୁ ଏକଥା ଜାଣନ୍ତି ଯେ ଅନ୍ତରାତ୍ମା ଭଗବତୀ ଶକ୍ତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ ଓ ପୁଲକରେ ପ୍ଲାବିତ ହେବା ପୂର୍ବରୁ ଭଗବତାଭିମୁଖୀ ହେବାକୁ ପଡ଼େ, ଭଗବାନଙ୍କୁ ଚାହିଁବାକୁ ପଡ଼େ, ତାଙ୍କର ଆରାଧନା କରିବାକୁ ପଡ଼େ। ପରମ ଶାଶ୍ୱତଙ୍କ ପାଇଁ ଯାହା ସତ୍ୟ, ତାଙ୍କଠାରୁ ଉଦ୍ଭୂତ ଦେବୀଙ୍କ ପାଇଁ ମଧ୍ୟ ତାହା ହିଁ ସତ୍ୟ। ପାଶ୍ଚାତ୍ୟ ଭାବଧାରା ଦ୍ୱାରା ଆଚ୍ଛନ୍ନ ଯେଉଁ ବ୍ୟକ୍ତିମାନେ ଶକ୍ତିର ପ୍ରାଚୀନ ଉତ୍ସକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରସ୍ତାବ ପ୍ରତି ସନ୍ଦିଗ୍ଧ ମନୋଭାବ ପୋଷଣ କରନ୍ତି, ସେମାନେ ଏହି କେତୋଟି ମୌଳିକ କଥା ବିଚାରକୁ ଆଣିବା ଉଚିତ। ଜାତୀୟ ମାନସର ସ୍ୱାଭାବିକ ପଥ ଧର୍ମ। ଭାରତବର୍ଷର ସମସ୍ତ ମହାଜାଗରଣ, ତାର ସମସ୍ତ ବୈଚିତ୍ର୍ୟମୟ ଓ ଶକ୍ତିମୟ ଯୁଗ ଏକ ଧର୍ମଗତ ଜାଗୃତିର ଉତ୍ସରୁ ହିଁ ପ୍ରାଣଶକ୍ତି ସଂଗ୍ରହ କରିଛି। ଯେଉଁଠି ଧର୍ମଗତ ଜାଗରଣ ହୋଇଛି ସଂକୀର୍ଣ୍ଣ ଓ ଅସମ୍ପୂର୍ଣ୍ଣ, ଜାତୀୟ ଜାଗରଣ ମଧ୍ୟ ହୋଇଛି ବିଖଣ୍ଡିତ, ଅସମ୍ପୂର୍ଣ୍ଣ ତଥା ଅସ୍ଥାୟୀ। କ୍ରମାଗତ ଭାବରେ ଏହା ଘଟୁଥିବାରୁ ଏହା ଏ ଜାତିର ମଜ୍ଜାଗତ ବୋଲି ପ୍ରମାଣିତ ହେଉଛି। ଅନ୍ୟ କୌଣସି ବିଜାତୀୟ ପନ୍ଥା ଅନୁସରଣ କରାଗଲେ ହୁଏତ କ୍ଳାନ୍ତିକର ମନ୍ଥରତା ସହକାରେ, ଯନ୍ତ୍ରଣାଦାୟକ ଭାବରେ ଓ ଅସମ୍ପୂର୍ଣ୍ଣ ଭାବରେ ଆମେ ଲକ୍ଷ୍ୟରେ ପହଞ୍ଚିପାରୁ, କିମ୍ବା ମୋଟେ ପହଞ୍ଚି ନପାରୁ ମଧ୍ୟ। ଭଗବାନ ଏବଂ ମା ତୁମ ସକାଶେ ଯେଉଁ ସ୍ପଷ୍ଟ ପଥର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପରିତ୍ୟାଗ କରି ନିଜେ ନିଜେ ଅସ୍ପଷ୍ଟ ଓ ଭ୍ରାନ୍ତ ପଥ ବାଛି ନେବା କ'ଣ ଦରକାର? ଅନ୍ତରାତ୍ମା ହିଁ ଶକ୍ତିର ପ୍ରକୃତ ଉତ୍ସ। ଅନ୍ତର୍ନିହିତ ବ୍ରହ୍ମ ଆଧ୍ୟାତ୍ମିକ ଶକ୍ତିର ଯାହାକି ଏକ ଓ ଅବିଭକ୍ତ ସମୁଦ୍ର, ତାହାରି ଭିତରୁ ବସ୍ତୁ ଓ ମାନସ ରୂପୀ ସମଗ୍ର ଜୀବନର ଉଦ୍ଭବ। ପାଶ୍ଚାତ୍ୟର ଅଗ୍ରଣୀ ମନୀଷୀମାନେ ଆଜି ଏକଥା ସ୍ୱୀକାର କରିବାକୁ ଆରମ୍ଭ କରିଛନ୍ତି। ପ୍ରାଚ୍ୟ ଜଗତ ଯାହା ବହୁ ପ୍ରାଚୀନ ଯୁଗରୁ ଜାଣିପାରିଥିଲା। ଏହା ଯଦି ଠିକ୍ ହୁଏ, ତେବେ ଆଧ୍ୟାତ୍ମିକ ଶକ୍ତି ହିଁ ଅନ୍ୟ ସମସ୍ତ ଶକ୍ତିର ମୂଳାଧାର। ଅତଳସ୍ପର୍ଶୀ, ଅଗାଧ, ଅନିଃଶେଷଣୀୟ ସେ ସମସ୍ତ ଉତ୍ସ। ଭୂପୃଷ୍ଠର କ୍ଷୀଣଧାରା ସ୍ରୋତସ୍ୱିନୀ ନିକଟରେ ହୁଏତ ପହଞ୍ଚିବା ସହଜ, କିନ୍ତୁ ତାହା ଅଚିରେ ଶୁଖିଯାଏ। ଅତଏବ ଉପରିଭାଗରେ ଆବଦ୍ଧ ନ ରହି ଅନ୍ତଃସ୍ଥଳକୁ ନ ଯିବ କାହିଁକି? ଯେଉଁ ଫଳ ମିଳିବ, ସେଥିରେ ପରିଶ୍ରମ ସାର୍ଥକ ହେବ। ତିନି ପ୍ରୟୋଜନୀୟ ବସ୍ତୁ। ତିନି ଗୋଟି ମୌଳିକ ବିଧାନର ଚାହିଦା ଅନୁସାରେ ଆମର ତିନି ଗୋଟି ବସ୍ତୁର ପ୍ରୟୋଜନ। 1. ଭକ୍ତି, ମାଙ୍କର ମନ୍ଦିର। ଶକ୍ତିରୂପିଣୀ ଜନନୀଙ୍କର ଆରାଧନା ବ୍ୟତିରେକେ ଆମେ ଶକ୍ତିର ଅଧିକାରୀ ହୋଇପାରୁନା। ଶୁଭ୍ରବର୍ଣ୍ଣା ଭବାନୀ, ଶକ୍ତିରୂପିଣୀ ଜନନୀ। ଭାରତବର୍ଷର ଜନନୀଙ୍କ ନିମନ୍ତେ ଆମେ ତେଣୁ ଗଢ଼ି ତୋଳିବୁ ଏକ ମନ୍ଦିର। ସେ ମନ୍ଦିର ଆମେ ଗଢ଼ିବୁ ଆଧୁନିକ ନଗରୀମାଳାର ସଂକ୍ରମଣଠାରୁ ବହୁ ଦୂରରେ, ଜନପାଦଚିହ୍ନହୀନ, ପ୍ରଶାନ୍ତି ଓ ଶୌର୍ଯ୍ୟମଣ୍ଡିତ ଏକ ସମୁଚ୍ଚ ପବିତ୍ର ବାତାବରଣରେ। ଏହି ମନ୍ଦିରକୁ କେନ୍ଦ୍ର କରି ଜନନୀଙ୍କର ପୂଜା ହେବ ଦେଶବ୍ୟାପୀ ପ୍ରସାରିତ। ସେହି ଗିରିମାଳା ଗର୍ଭରେ ପୂଜିତା ହୋଇ ତାଙ୍କର ଭକ୍ତଗଣଙ୍କର ମସ୍ତିଷ୍କ ଓ ହୃଦୟ ଦେଶରେ ଦେବୀ ହେବେ ଅଗ୍ନିସମା ସଞ୍ଚାରିତା। ମା ମଧ୍ୟ ଏହି ଆଦେଶ ଦେଇଅଛନ୍ତି। 2. କର୍ମ, ଏକ ନୂତନ ବ୍ରହ୍ମଚାରୀ ବିନ୍ୟାସ। କର୍ମରେ ପରିଣମିତ ନହେଲେ ଭକ୍ତି ହେବ ପ୍ରାଣହୀନ, ନିଷ୍ଫଳ। ତେଣୁ ନବଭାବରେ ଶୃଙ୍ଖଳିତ, ସବୁ ସ୍ୱାର୍ଥ ବିସର୍ଜନ ଦେଇ ମନ୍ଦିର ଅଧୀନରେ ରହି କେବଳ ମାଙ୍କ ନିମନ୍ତେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିବା କର୍ମଯୋଗୀମାନଙ୍କୁ ନେଇ ଆମେ ଏକ ମଠ ସ୍ଥାପନ କରିବୁ। କେତେକେ ନିଜ ଇଚ୍ଛାନୁଯାୟୀ ପୂରା ସନ୍ନ୍ୟାସୀ ରୂପେ ଅବସ୍ଥାନ କରିପାରନ୍ତି। ଅଧିକାଂଶ କିନ୍ତୁ ସ୍ୱ ସ୍ୱ କାର୍ଯ୍ୟଭାର ତୁଲାଇ ସାରିବା ଉତ୍ତାରୁ ଗୃହସ୍ଥାଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ସଭିଏଁ ନିଶ୍ଚୟ ହୋଇଯିବେ ନିଷ୍କାମ ତ୍ୟାଗୀ। କାହିଁକି? ଏହା ହିଁ କାରଣ। କ. ଯେହେତୁ ଆମେ ଯେତିକି ପରିମାଣରେ ନିଜର ଦୈହିକ ବାସନା ଓ ସ୍ୱାର୍ଥ, ଇନ୍ଦ୍ରିୟଗତ ଓ ଭୌତିକ ଜଗତର ଲାଳସା, ଆସକ୍ତି ଓ ତାମସିକତାରୁ ନିଜକୁ ମୁକ୍ତ କରିପାରୁ, ଠିକ୍ ସେତିକି ମାତ୍ରାରେ ଆମ ଅନ୍ତର୍ନିହିତ ଅଧ୍ୟାତ୍ମୀୟ ଶକ୍ତି ସମୁଦ୍ର ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରିପାରୁ। ଖ. ଯେହେତୁ ଶକ୍ତିର ବିକାଶ ନିମନ୍ତେ ସାମଗ୍ରିକ ଏକାଗ୍ରତା ପ୍ରୟୋଜନ, ବର୍ଚ୍ଛାକୁ ଯେପରି ଲକ୍ଷ୍ୟାଭିମୁଖୀ କରିବାକୁ ପଡ଼େ, ମନ ମଧ୍ୟ ସେହିପରି ଏକାନ୍ତ ଭାବେ ଲକ୍ଷ୍ୟାଭିମୁଖୀ ହେବା ଆବଶ୍ୟକ। ଯଦି ଅନ୍ୟ ଚିନ୍ତା ଓ ଆସକ୍ତି ମନକୁ ବିଚଳିତ କରେ, ତେବେ ମନରୂପୀ ବର୍ଚ୍ଛା ପଥଭ୍ରଷ୍ଟ ହୋଇ ଲକ୍ଷ୍ୟଚ୍ୟୁତ ହେବ। ଆମର ପ୍ରୟୋଜନ ଏପରି ଏକ ଜନଗୋଷ୍ଠୀ, ଯାହା ଭିତରେ ଶକ୍ତିର ହେବ ଚରମ ବିକାଶ, ଯେଉଁମାନଙ୍କ ବ୍ୟକ୍ତିତ୍ୱକୁ ଆମୂଳଚୂଳ ପ୍ଲାବିତ କରି ଉଦ୍ଗତ ଶକ୍ତିଧାରା ପୃଥିବୀକୁ ଉର୍ବର କରିବ। ହୃଦୟ ଓ ମସ୍ତିଷ୍କରେ ଦେବୀଙ୍କର ଅଗ୍ନିଶିଖା ବହନ କରି ସେହିମାନେ ଦେଶର ଅନ୍ଧିସନ୍ଧି ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଯିବେ। 3. ମହାବାଣୀ ଜ୍ଞାନ। ଜ୍ଞାନ ଉପରେ ପ୍ରତିଷ୍ଠିତ ନହେଲେ ଭକ୍ତି ଓ କର୍ମ ପୂର୍ଣ୍ଣାଙ୍ଗ ଓ ସ୍ଥାୟୀ ହୋଇପାରିବ ନାହିଁ। ତେଣୁ ଏହି ବିନ୍ୟାସର ବ୍ରହ୍ମଚାରୀ ବୃନ୍ଦ ସେମାନଙ୍କର ଆତ୍ମାକୁ ଜ୍ଞାନପୂର୍ଣ୍ଣ କରିବା ନିମନ୍ତେ ଶିକ୍ଷା ଲାଭ କରିବେ ଏବଂ ସେମାନଙ୍କର କାର୍ଯ୍ୟକ୍ରମକୁ ତାହାରି ଶିଳାପ୍ରାୟ ଅଟଳ ମୂଳଦୁଆ ଉପରେ ଅବସ୍ଥାପିତ କରିବେ। ସେମାନଙ୍କ ଜ୍ଞାନର ଭିତ୍ତିଭୂମି ହେବ କ'ଣ? ବେଦାନ୍ତର ସେହି ଉଦାତ୍ତ ମନ୍ତ୍ର ସୋହଂ, ସେହି ସୁପ୍ରାଚୀନ ପ୍ରତ୍ୟାଦେଶ, ଯାହାକି ଏ ଯାଏ ଏ ମହାଜାତିର ହୃଦ୍ଦେଶରେ ଉପନୀତ ହୋଇପାରି ନାହିଁ। କର୍ମ ଓ ଭକ୍ତି ବଳରେ ଜୀବନ୍ୟାସ ପାଇଁ ଯାହା ମନୁଷ୍ୟକୁ ସମସ୍ତ ଭୟ ଓ ଦୁର୍ବଳତା କବଳରୁ ମୁକ୍ତି ଦେଇପାରେ। ମାଙ୍କ ବାଣୀ। ତୁମେ ଯେତେବେଳେ ଜିଜ୍ଞାସା କରିବ ଜନନୀ ଭବାନୀ କିଏ, ସେ ନିଜେ ହିଁ ତାହାର ଉତ୍ତର ଦେବେ। ତୁମ ଅନ୍ତର୍ନିହିତ ତଥା ବିଶ୍ୱନିହିତ ଯାହା କିଛି ଶାଶ୍ୱତ, ମୁଁ ତହିଁ ମଧ୍ୟରୁ ହିଁ ନିଃସୃତ ଅନନ୍ତ ଶକ୍ତି। ମୁଁ ବିଶ୍ୱବ୍ରହ୍ମାଣ୍ଡର ଜନନୀ, ସର୍ବଲୋକର ଜନନୀ ଏବଂ ତୁମେ ଯେଉଁମାନେ ଏଇ ପୁଣ୍ୟଭୂମି, ଏଇ ଆର୍ଯ୍ୟଭୂମିର ଧୂଳି ମାଟିରେ ଗଢ଼ା, ତାହାର ସୂର୍ଯ୍ୟାଲୋକ ଓ ପବନରେ ଲାଳିତ ପାଳିତ, ତୁମମାନଙ୍କ ପାଇଁ ମୁଁ ଭବାନୀ ଭାରତୀ, ଭାରତବର୍ଷର ଜନନୀ। ତାପରେ ତୁମେ ଯଦି ପଚାରିବ ଜନନୀ ଭବାନୀଙ୍କ ସକାଶେ ମନ୍ଦିର ଗଢ଼ିବାର ପ୍ରୟୋଜନ କ'ଣ, ତେବେ ଶୁଣ ତାଙ୍କ ଉତ୍ତର। କାରଣ ତାହା ହିଁ ମୋର ଆଦେଶ ଏବଂ ଯେହେତୁ ଭାବି କାଳର ଧର୍ମ ସକାଶେ ଏକ କେନ୍ଦ୍ର ପ୍ରତିଷ୍ଠା କରିବା ଦ୍ୱାରା ତୁମେ ଶାଶ୍ୱତର ଆଶୁ ଇଚ୍ଛା ହିଁ ପୂରଣ କରିବ ଏବଂ ସେହି ଯୋଗ୍ୟତା ଅର୍ଜନ କରିବ ଯାହା ତୁମକୁ ଏ ଜୀବନରେ ଶକ୍ତିମାନ କରିବ ଏବଂ ଜନ୍ମାନ୍ତରେ ମହୀୟାନ କରିବ। ଏକ ମହାଜାତିର ସୃଜନରେ, ଏକ ଯୁଗର ପ୍ରତିଷ୍ଠାରେ, ଏ ପୃଥିବୀକୁ ଆର୍ଯ୍ୟାୟିତ କରିବାରେ ତୁମେ ସହାୟତା କରିବ ଏବଂ ସେ ମହାଜାତି ତୁମରି, ସେ ଯୁଗ ତୁମରି ତଥା ତୁମରି ବଂଶଧରମାନଙ୍କର। ସେ ପୃଥିବୀ ସମୁଦ୍ର ପର୍ବତ ବଳୟିତ ଭୂଖଣ୍ଡ ମାତ୍ର ନୁହେଁ, ଜନାକୀର୍ଣ୍ଣ ସମଗ୍ର ପୃଥିବୀ। ଆସ ତେବେ ଜନନୀଙ୍କ ଆହ୍ୱାନ ପ୍ରତି ଉତ୍କର୍ଣ୍ଣ ହୁଅ। ସେ ଆମ୍ଭମାନଙ୍କ ହୃଦୟରେ ଅଧିଷ୍ଠିତ, ସ୍ୱୟଂ ପ୍ରତିଭାତ ହେବା ନିମନ୍ତେ ଅପେକ୍ଷମାଣା, ପୂଜା ପ୍ରତୀକ୍ଷାରତା। ସେ ନିଷ୍କ୍ରିୟା, କାରଣ ଆମ ଅନ୍ତର୍ନିହିତ ଈଶ୍ୱର ତମଃ ଦ୍ୱାରା ଆବରିତ, ନିଜର ନିଷ୍କ୍ରିୟତାରେ ନିଜେ ହିଁ ବିବ୍ରତ। ସହାୟତା ପ୍ରାପ୍ତି ନିମନ୍ତେ ତାଙ୍କ ସନ୍ତାନବର୍ଗ ତାଙ୍କର ଆରାଧନା କରିଥିବା ଶିଖିନଥିବା ଯୋଗୁଁ ସେ ଦୁଃଖିତା। ତୁମେ ଯେଉଁମାନେ ନିଜ ଭିତରେ ହିଁ ତାଙ୍କର ସ୍ଥିତିରେ ଆଲୋଡ଼ନ ଅନୁଭବ କରିପାରୁଛ, ଅହଂତ୍ୱର କୃଷ୍ଣ ଆବରଣ ଫିଙ୍ଗି ଦିଅ, ଆଳସ୍ୟର କାରାପ୍ରାଚୀର ଚୂର୍ଣ୍ଣୀଭୂତ କର, ନିଜ ନିଜର ଅନ୍ତଃସ୍ଫୂର୍ତ୍ତ ପ୍ରେରଣା ଅନୁଯାୟୀ ତାଙ୍କୁ ସାହାଯ୍ୟ କର। ତନୁ, ବୁଦ୍ଧି, କାବ୍ୟ, ଧନ ଅଥବା ଧ୍ୟାନ ଓ ଆରାଧନା ଦ୍ୱାରା, ଯାହାର ଯେ ରୂପ ଶକ୍ତି, ଅପସରି ଯାଅ ନା। କାରଣ ଯେଉଁମାନେ ଆହୁତ ହୋଇ ମଧ୍ୟ ଶୁଣିଲେ ନାହିଁ, ଦେବୀ ତାଙ୍କ ମହାବିର୍ଭାବ ଦିବସରେ ସେମାନଙ୍କ ପ୍ରତି ହୋଇପାରନ୍ତି କୁପିତା। କିନ୍ତୁ ତାଙ୍କ ଅଭ୍ୟୁଦୟ ଦିଗରେ ଯେଉଁମାନଙ୍କର ଥିବ ସାମାନ୍ୟ ମାତ୍ର ଅବଦାନ, ସେମାନଙ୍କ ସକାଶେ ଜନନୀଙ୍କର ମୁଖ ହୋଇଥିବ କେଡ଼େ କରୁଣା ଓ ଲାବଣ୍ୟର ଜ୍ୟୋତିରୁଦ୍ଭାସିତା।